ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଷ୍ଟର ଓଡ଼ିଆରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ ଜଷ୍ଟ ପ୍ରିଭିୟସଲି ଯେଉଁ ଭିଡ଼ିଓ ବିଷୟରେ ଡିସ୍କସନ୍ କରୁଥିଲି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଥିଲା 2841 ପୋଷ୍ଟ ଗ୍ରୁପ୍ ସିର Combined Recruitment Examination 2021 for Group C। ତ କେଉଁଥର ଥିଲା? ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ତାରି ପୋଷ୍ଟର ଡିଟେଲ୍ସ ଡିସ୍କସନ୍ କରିବା। ସେଇଟା ଜଷ୍ଟ ନୋଟିଫିକେସନ୍ ଥିଲା, ବର୍ତ୍ତମାନ ପୁରା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଛି। ଷ୍ଟାର୍ଟିଂ ଡେଟ୍ ରହିଛି ଠିକ୍ ଆଜିଠାରୁ ରହିଛି, 1/10/2021ରୁ 21/10/2021। ତ କେଉଁ ପର୍ଯ୍ୟନ୍ତ ଅଛି ସ୍ପେସିଫିକ୍ ଆମର ଦେଖନ୍ତୁ। ତ କହିବାକୁ ଗଲେ ଡେଡ଼ଲାଇନ୍ ଯଦି ଆମେ ଦେଖିବା, ଦେଖନ୍ତୁ, 1/10/2021ରୁ 21/10/2021 ପର୍ଯ୍ୟନ୍ତ ରହିଛି। ସ୍ପେସିଫିକ୍ 21 ତାରିଖ ପର୍ଯ୍ୟନ୍ତ ରହିଛି। କ'ଣ ସାଇଟ୍ ରହିଛି? ତ ଯେଉଁ ସାଇଟ୍ରେ ଆମେ ସବୁବେଳେ ଆପ୍ଲାଏ କରୁଥିଲେ, osssc.gov.in। ଆଉ ଗୋଟେ ମେନ୍ ଜିନିଷ କହି ରଖୁଛି ଆପଣଙ୍କୁ, ଯଦି OSSSCରେ ଆପଣ କେବେ ଆଗରୁ ଆପ୍ଲାଏ କରିଛନ୍ତି, କେବଳ ଏଇ ପୋଷ୍ଟ ପାଇଁ ନୁହଁ, OSSSCରେ ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଯାହା ବି ଅଛି, ସେଥିରେ ଆପଣ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବାରମ୍ବାର ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ, କାରଣ ଗୁଡ଼ାଏ ID ହେଲେ ଆପଣ ହିଁ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଗୋଟିଏ ID ରଖନ୍ତୁ। ଗୋଟିଏ ID ପାସୱାର୍ଡ଼ରେ ଯେତେ ବି ପୋଷ୍ଟ ବାହାରୁଛି, ଆପଣ ରି ରେଜିଷ୍ଟ୍ରେସନ୍ କରିପାରିବେ। ମାନେ re registration for specific post, ଯେଉଁ ପୋଷ୍ଟଟା ବାହାରୁଛି ସେଇ ପୋଷ୍ଟ ପାଇଁ ଆପଣ ରି ରେଜିଷ୍ଟ୍ରେସନ୍ କରିପାରିବେ। ବାରମ୍ବାର ରେଜିଷ୍ଟ୍ରେସନ୍ କରିବାର ଆବଶ୍ୟକତା କିଛି ବି ନାହିଁ। ଦେଖନ୍ତୁ ପୋଷ୍ଟ କ'ଣ ରହିଛି। ତ ପୋଷ୍ଟ ରହିଛି ପାଞ୍ଚଟି, ଯେହେତୁ କମ୍ବାଇନ୍ ଏକ୍ଜାମିନେସନ୍ ପାଞ୍ଚଟା ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି, ଭିଡ଼ିଓଟା ଭଲସେ ଦେଖନ୍ତୁ, ଜାଣିପାରିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତ ଡିପାର୍ଟମେଣ୍ଟ କ'ଣ ରହିଛି? ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ, 529 post ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର 576ଟା ରହିଛି ଆମର specific RI, ARI। RI post recent ବାହାରିଥିଲା, ତାର ରେଜଲ୍ଟ ପବ୍ଲିଶ ହେଇନି ଏପର୍ଯ୍ୟନ୍ତ। ତାପରେ ଅମିନ୍ ବାହାରିଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର 538 ପୋଷ୍ଟ। ଫରେଷ୍ଟ ଗାର୍ଡ଼ ରହିଛି 806 ପୋଷ୍ଟ। ଏକ୍ସାଇଜ୍ କନେଷ୍ଟବଳ ରହିଛି 392 ପୋଷ୍ଟ। ଏଇଭଳି ଭାବରେ 2841 ପୋଷ୍ଟ ଟୋଟାଲ ରହିଛି। ତ ମୁଁ ଆପଣଙ୍କୁ ଟୋଟାଲ ଏକ୍ଜାମ୍ ପାଟର୍ନ ଦେଉଛି, ଏକ୍ଜାମ୍ ପାଟର୍ନ ବିଷୟ ଡିଟେଲ୍ ଆଲୋଚନା କରୁଛି। ତା ସହିତ ଏକ୍ଜାମ୍ ଫି କ'ଣ ରହିଛି, କେମିତି ଆପ୍ଲାଏ କରିବେ, ତାର ଡିଟେଲ୍ସ ମଧ୍ୟ ଦେଉଛି। ଯାହା ବି ଏନି ଡାଉଟ୍ ଆପଣ ମଧ୍ୟ କମେଣ୍ଟରେ କୋଶ୍ଚିନ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଜରୁରତ ହେଲେ ଆପଣଙ୍କ ନମ୍ବର ସେୟାର କରିବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିନେବି। ତା ସହିତ ଟୋଟାଲ ଡିଟେଲ୍ ମଧ୍ୟ ଆପଣଙ୍କୁ କହୁଛି। ଭ୍ୟାକେନ୍ସି କମ୍ପଲସରି ଡିଷ୍ଟ୍ରିକ୍ଟ କ୍ୟାଡର ରହିଛି, ଟୁ କ୍ୟାଡର ରହିଛି, ଡିଷ୍ଟ୍ରିକ୍ଟ କ୍ୟାଡର ଆଉ EO EW division cadre ରହିଛି। ଆଉ କ'ଣ ରହିଛି ଦେଖନ୍ତୁ, ସ୍କେଲ୍ ଅଫ୍ ପେ ମଧ୍ୟ କ୍ଲିୟର ମେନସନ୍ କରିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ରେଗୁଲାର ପରେ pay scale starting 18,000 above। ତ ପେ ସ୍କେଲ୍ର 18,000 ପେ ସ୍କେଲ୍ ରହିଛି, pay matrix level 3। ତ ବର୍ତ୍ତମାନ ମନ୍ଥଲି ରେମୁନେସନ୍ କେତେ ମିଳିବ? 8,750। ଆଉ ARIର 8,880, ଅମିନର 8,750, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ 8,880, 8,880। ତ ପେ ସ୍କେଲ୍ ତାଙ୍କର 19,900, ଆଉ ଯେଉଁଟାକ 8,750 ଅଛି ବେଲେ ପେ ସ୍କେଲ୍ ଅଛି 18,700 ଆଫ୍ଟର ରେଗୁଲାର। ତ 2017 ଅନୁସାରେ ଏଜ୍ ଆଉ କ୍ୱାଲିଫିକେସନ୍ କ'ଣ ରଖିଛି ଆପଣ ଦେଖନ୍ତୁ। ଏଜ୍ ସେମ୍ ରହିଛି ଯେମିତି ଆମର ଥିଲା 21ରୁ 32, କେବଳ ଫରେଷ୍ଟ ଗାର୍ଡ଼ ଅଛି 18ରୁ 32, ଆଉ ସବୁ 21ରୁ 32 ରହିଛି। ରିଲାକ୍ସେସନ୍ ଯେମିତି ରହିବା କଥା ତ କମ୍ପଲସରି ରହିବ। ତ ଆପଣମାନେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ମାଗିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମାଗିଛି higher secondary education +2, 10, ସବୁ ହିଁ +2 ବେସିସ୍ର ଜବ୍। ଦେଖନ୍ତୁ, ARI ମଧ୍ୟ +2 ୱିଥ୍ କମ୍ପ୍ୟୁଟର ମାଗିଛି। ତା ସହିତ ଅମିନ ମଧ୍ୟ +2 ୱିଥ୍ କମ୍ପ୍ୟୁଟର ମାଗିଛି। ଫରେଷ୍ଟ ଗାର୍ଡ଼ ମାଗିଛି 10th, forest guard ମାଗିଛି 10th। ତ HSC ମାଗିଛି। ଯେ ବି ଆପଣଙ୍କ ପାଖେ କ୍ୱାଲିଟି ଅଛି ବୋଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ସାଇଜ୍ କନେଷ୍ଟବଳ ମାଗିଛି 21ରୁ 32 ବର୍ଷ ମେଟ୍ରିକୁଲେସନ୍ ରିକ୍ୱାୟାର୍ଡ। ତ ଦୁଇଟି ପୋଷ୍ଟ ମାଗିଛି, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ଯଦି ଆମେ ଦେଖିବା, ତ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଯଦି ଆମେ ଦେଖିବା ସ୍ପେସିଫିକ୍, ତ କ'ଣ ରହିଛି? ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ରହିଛି, ଏଇଟା 18ରୁ 32, 21ରୁ 32, ଆଉ ରହିଛି ଏଇଟା 10th, ଏଇଟା ମଧ୍ୟ ରହିଛି 10th। ଆହୁରି ମଧ୍ୟ ଡିଟେଲ୍ କରୁଛି ଆଉ କ'ଣ ମାଗିଛି। ଯେମିତି 5 ଇୟର୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣମାନଙ୍କୁ 32 ବର୍ଷ ଯଦି ହେଇଯାଇଛି, ତାହେଲେ ଆପଣଙ୍କର SC, ST, SEBC, women category ଅଛି ବୋଲେ ଆପଣ 5 ଇୟର୍ସ ରିଲାକ୍ସେସନ୍ ପାଇପାରିବେ। ଆଉ PWD ଅଛି, ସ୍ପେସିଫିକ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟେଡ଼, ଯେଉଁଟା ଆମର ଗାଇଡ଼ଲାଇନ୍ସ ଯାହା ଅଛି ସେ ଅନୁସାରେ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ଦେଖନ୍ତୁ ରେଷ୍ଟ କ'ଣ ରହିଛି।
ARI ଅମିନର specific, the candidate coming under the coverage of judgment of Honourable Supreme Court detail ମଧ୍ୟ ମେନସନ୍ କରିଛି। Balangir district has been declare null vide letter number, ଗୋଟେ କିଛି ଅଲଗା ଜିନିଷ ମେନସନ୍ ଅଛି। ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ପଢ଼ିଲେ ଜାଣିପାରିବେ। ହଁ, ଆଉ ଗୋଟେ ଜିନିଷ କ୍ଲିଅର୍ ମେନସନ୍ କରିଛି, ଯେଉଁମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ ପୋଷ୍ଟ ଅଫ୍ ଫରେଷ୍ଟ ଗାର୍ଡ଼, ତ 28/11/2019ରେ ଯେଉଁଟା ଥିଲା, ଆପଣଙ୍କୁ ଡିଟେଲ୍ସ କ୍ଲିଅର୍ କରୁଛି। ଯଦି ଏଇଭଳି କେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣ ଫ୍ରେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ candidate who have already apply online earlier for requirement to the post of statistical field surveyor in the response to this commission advertisement 23/2/2021 shall have to apply afresh. ତ ଆଉ ଗୋଟେ ମଧ୍ୟ, ଆଉ ଗୋଟେ ଅଛି ଯେଉଁ ଫରେଷ୍ଟ ଗାର୍ଡ଼ର ଦେଇଛି ମଧ୍ୟ, who have already apply for the requirement the post of forest guard in response commission ଏତିକି ରହିଛି 28/11/19ର advertisement but ineligible to apply now on account of attainment of upper age limit shall be eligible to apply for the post. Advertisement 28/11 for the post of forest guard ମଧ୍ୟ କ୍ଲିୟର ମେନସନ୍ କରିଛି। ଆହୁରି ମଧ୍ୟ କ'ଣ ରହିଛି? ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, no examination fees payable for applying for this post. ତ ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। Last date receipt of application ରଖାଯାଇଛି 21/10/2021। ଟୋଟାଲ୍ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରାଯିବ। ତ ଆପଣ ଯଦି ବି କିଛି ଏନି ଡାଉଟ୍, ତ କମେଣ୍ଟରେ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲାରିଫାଏ କରିବି। ତ ପୋଷ୍ଟ ରହିଛି ସ୍ପେସିଫିକ୍ କ'ଣ କ'ଣ ରହିଛି? ତ ପୋଷ୍ଟ ରହିଛି, ପାଞ୍ଚଟା ପୋଷ୍ଟ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଆଉ ଥରେ କହୁଛି, ଅମିନ, ARI, forest guard, ଆଉ ଗୋଟେ ସ୍ପେସିଫିକ୍ ରହିଛି କ'ଣ? ଫରେଷ୍ଟ ଗାର୍ଡ଼ ପରେ ଜେନେରାଲି ଆମର ରହିଛି ଦେଖନ୍ତୁ ପୋଷ୍ଟ ଏକ୍ସାଇଜ୍ କନେଷ୍ଟବଳ। ତ ଏଇଭଳି ଭାବରେ ପୋଷ୍ଟ ରହିଛି। ଆଉ ଏକ୍ଜାମ୍ ପାଟର୍ନ ମଧ୍ୟ ଡିଟେଲ୍ ମୁଁ ଆପଣଙ୍କୁ କ୍ଲିୟର କରୁଛି। ଏକ୍ଜାମ୍ ପାଟର୍ନ 180 ମାର୍କର କୋଶ୍ଚିନ୍, ତ 180 ମାର୍କସ୍ ମଧ୍ୟ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, in the written test there shall be negative marking 0.5 mark per question or wrong response. ଦେଖନ୍ତୁ, ତ ଗୋଟେ କୋଶ୍ଚିନ୍ ଯଦି ଆପଣ ରଙ୍ଗ କରୁଛନ୍ତି, ତ କମ୍ପଲସରି 0.5 ମାର୍କ ଆପଣଙ୍କର ଡିଡକ୍ଟ ହେଉଛି। ତେଣୁ ଯେଉଁଟା ପରଫେକ୍ଟ ଆନ୍ସର୍ ବୋଲି ଭାବୁଛନ୍ତି, ସେଟା କରନ୍ତୁ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଆପଣମାନେ ନିହାତି ପକ୍ଷେ ଯେଉଁଟା ରାଇଟ୍ ଆନ୍ସର୍ କରନ୍ତୁ, କନଫ୍ୟୁଜ୍ କୋଶ୍ଚିନ୍କୁ କରନ୍ତୁ ନାହିଁ। ସ୍ପେସିଫିକ୍ ଯଦି କିଛି ସିଓର ସଟ୍ ଅଛି, ସେତିକି ହାଇଲି ପସିବିଲିଟି ଅଛି, ତାହେଲେ ରିସ୍କ ନିଅନ୍ତୁ, ନହେଲେ ଜମାରୁ ରିସ୍କ ନିଅନ୍ତୁ ନାହିଁ, କାରଣ negative 0.5 mark per question. ଆହୁରି ମଧ୍ୟ ଦେଇଛି, ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇଛି SC, ST, ex serviceman, PW, sports person ପାଇଁ 30%, ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ ସ୍ପେସିଫିକ୍ ରହିଛି 35%। ତ ଆହୁରି ମଧ୍ୟ କିଛିଟା ଫିଜିକାଲ୍ ଟେଷ୍ଟ ମାଗିଛି। କେଉଁଥିପାଇଁ ମାଗିଛି? ସ୍ପେସିଫିକ୍ ମାଗିଛି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଆପଣଙ୍କ ପାଖେ ଯଦି ଅଛି, ଫିଜିକାଲ୍ କ୍ୱାଲିଟି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମେନ୍ UR SEBC ପାଇଁ ହାଇଟ୍ ମାଗିଛି 168, weight 55 kg, unexpanded chest 79, expanded chest 84। ତ ଫିଜିକାଲ୍ ଏଫିସିଏନ୍ସି ଯାହା ବି ରିକ୍ୱାରମେଣ୍ଟ ଅଛି, ଆପଣ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଖିଲେ ଜାଣିପାରିବେ। ତ ମୁଁ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ ହିଁ ଆଜିଠୁ ଆପ୍ଲାଏ କରନ୍ତୁ, କାରଣ ଦେଖାଯାଇଛି OSSSର ଲାଷ୍ଟରେ ସର୍ଭର ବିଜି ହୁଏ, ସର୍ଭର ଇସ୍ୟୁ ହୁଏ, ବହୁତ ପିଲା ମଧ୍ୟ ବଞ୍ଚିତ ହୋଇଛନ୍ତି ଆପ୍ଲାଏରୁ। ତ ଆପଣମାନେ ଆପ୍ଲାଏ କରିବାରେ ଏବେଠୁ ଆପ୍ଲାଏ କରନ୍ତୁ। ପୋଷ୍ଟ ମଧ୍ୟ ଡିଟେଲ୍ସ ଭ୍ୟାକେନ୍ସି ଦେଇଛି, କେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହି ରଖୁଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ଦେଖନ୍ତୁ। ତ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ବେଳେ ତ କେଉଁଠି ପୋଷ୍ଟ ଅଛି, କେଉଁଠି ପୋଷ୍ଟ ନାହିଁ, ଦେଖିକରି ଆପଣ ଆପ୍ଲାଏ କରନ୍ତୁ। ଫାର୍ଷ୍ଟ ପୋଷ୍ଟ ଦେଇଛି ଏଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ତାପରେ ମଧ୍ୟ ଦେଇଛି ଡିଟେଲ୍ସ ପୁରା ଦେଇଛି, ARIର ପୋଷ୍ଟ ଦେଇଛି, କେଉଁଠି କେତେ ପୋଷ୍ଟ ଅଛି ପୁରା ଡିଟେଲ୍ ଦେଇଛି। ଆପଣମାନେ ସେଇ ଅନୁସାରେ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ତ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ଦେଖନ୍ତୁ, ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ହରବର ହେବାର କିଛି ବି ଜରୁରତ ନାହିଁ। Division wise, district wise post ଅଛି। ଆପଣ କ୍ଲିଅର୍ ହୁଅନ୍ତୁ, ଆପ୍ଲାଏ କରୁଥାନ୍ତୁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରୁଥାନ୍ତୁ। Thanks for watching.